ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ବାତ୍ୟାର ଆଶଙ୍କା କ୍ଷୀଣ ହେଲା, ଆଜି ଆଣ୍ଡାମାନ ନିକୋବରରେ ଘୂର୍ଣ୍ଣିବଳୟ। ତେବେ ବୁଧବାର ଦକ୍ଷିଣ ଆଣ୍ଡାମାନ ମହାସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ ଏହାର ପ୍ରଭାବରେ ବୁଧବାର ସନ୍ଧ୍ୟା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ଘନୀଭୂତ ହେବ, ଯାହାର ପ୍ରଭାବରେ 6 ତାରିଖରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, 7 ତାରିଖରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ ବୃଦ୍ଧି ପାଇ 40ରୁ 50 କିଲୋମିଟର ପହଞ୍ଚିବ। ତେବେ ଏହା ବୃଦ୍ଧି ଘଟି 40 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ ବୋଲି ପାଣିପାଗ ପକ୍ଷରୁ କୁହାଯାଇଅଛି। ତେବେ ଏହା ବାତ୍ୟା ହେବ କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ସୁଦ୍ଧା ବାତ୍ୟାର ଆଶଙ୍କା କ୍ଷୀଣ ହେବ ବୋଲି ଦର୍ଶାଯାଇଅଛି। ତେବେ ଏହା ସହିତ ବାତ୍ୟା କିମ୍ବା ଅବପାତ ହେଲେ ମଧ୍ୟ ଓଡ଼ିଶାର ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପ୍ରାୟ ସମସ୍ତ ମଡେଲ ଆକଳନ କରିଛନ୍ତି। ତେବେ ଆଇଡିଏମ୍ଆଇ ଜିଏସ୍ଏଫ୍ ମଡେଲର ଆକଳନ ଅନୁଯାୟୀ ତାମିଲନାଡୁ ଉପକୂଳରେ ପହଞ୍ଚିବା ବେଳକୁ ଅବପାତର ରୂପ ନେଇ ପହଞ୍ଚିବ। ତେବେ 5 ଦିନ ବେଳେ ଏହି ମଡେଲ ସମାନ ଆକଳନ ଜାରି ରଖି ଆସିଅଛି। ତେବେ ଅପରପକ୍ଷରେ ସଂସ୍ଥା ଦ୍ୱାରା ବ୍ୟବହାର କରାଯାଉଥିବା ଏନକମ୍ ମଡେଲ ଭିନ୍ନ ଆକଳନ କରି ଦର୍ଶାଉଅଛି ଯେ ଏହା କେବଳ ଏକ ଲଘୁଚାପ ରୂପେ ତାମିଲନାଡୁ କିମ୍ବା ଶ୍ରୀଲଙ୍କା ଉପକୂଳ ଛୁଇଁବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦର। 16 ଦିନରେ 14 ଥର ବଢ଼ିଲାଣି ତୈଳ ଦର। ତେବେ ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦର। 16 ଦିନରେ 14 ଥର ବଢ଼ି 10 ଟଙ୍କା ଟପିଲାଣି ତୈଳ ଦର। ତେବେ ପେଟ୍ରୋଲ ଦର 10 ଟଙ୍କା 71 ପଇସା ବଢ଼ିଥିବା ବେଳେ ଡିଜେଲ ଦର 16 ଦିନରେ 10 ଟଙ୍କା 61 ପଇସା ବୃଦ୍ଧି ପାଇଅଛି। ତେବେ ଦିଲ୍ଲୀରେ ଆଜି ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ବଢ଼ିଅଛି। ତେବେ ପେଟ୍ରୋଲ ଦର 105 ଟଙ୍କା 67 ପଇସା ହୋଇଥିବା ବେଳେ ଡିଜେଲ ଦର 96 ଟଙ୍କା 67 ପଇସା ହୋଇଅଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 84 ପଇସା ବଢ଼ି 120 ଟଙ୍କା 51 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 85 ପଇସା ବଢ଼ି 104 ଟଙ୍କା 77 ପଇସାରେ ପହଞ୍ଚିଅଛି। ଏବେ ଯଦି ଭୁବନେଶ୍ୱର କଥା କହିବା, ତାହେଲେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ପଇସା ବଢ଼ି 112 ଟଙ୍କା 68 ପଇସାରେ ପହଞ୍ଚିଅଛି। ସେହିପରି ରାଜଧାନୀରେ ଡିଜେଲ ଦର 85 ପଇସା ବୃଦ୍ଧି ପାଇ 102 ଟଙ୍କା 35 ପଇସା ହୋଇଯାଇଅଛି। ତେବେ ମାଲକାନଗିରି ପେଟ୍ରୋଲ ଦର 118 ଟଙ୍କା 4 ପଇସା ହୋଇଥିବା ବେଳେ ଡିଜେଲ ଦର 107 ଟଙ୍କା 60 ପଇସା ହୋଇଯାଇଅଛି। ପରବର୍ତ୍ତୀ ଖବର, ମାଗଣା ଯୋଜନା ବନ୍ଦ ନକଲେ ଦେବାଳିଆ ହୋଇଯିବ ଭାରତ। ତେବେ ସାମ୍ପ୍ରତିକ ପରିସ୍ଥିତିରେ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ବିଭିନ୍ନ ରାଜ୍ୟର ସରକାର ଏକାଧିକ ଲୋକାଭିମୁଖୀ ଯୋଜନା ଘୋଷଣା କରୁଛନ୍ତି। ତେବେ ନିର୍ବାଚନ ବିଜୟ ହାସଲ କରିବା ପରେ ଲୋକଙ୍କ ଭରସା ରକ୍ଷା କରିବା ପାଇଁ ଏହିସବୁ ଯୋଜନାକୁ ରାଜ୍ୟ ସରକାରମାନେ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ତେବେ ଏହିସବୁ ଲୋକାଭିମୁଖୀ ଯୋଜନାକୁ ନିୟନ୍ତ୍ରଣ କରାନଗଲେ ଆଗାମୀ ଦିନରେ ଗ୍ରୀସ୍ ଓ ଶ୍ରୀଲଙ୍କା ଭଳି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗର ସଚିବମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ସେମାନେ କହିଛନ୍ତି ଯେ ନିର୍ବାଚନରେ ଭୋଟ ପାଇଁ କେତେକ ରାଜ୍ୟ ସରକାରଙ୍କ ମାଗଣା ବଣ୍ଟନ ଯୋଜନା ସେହି ରାଜ୍ୟଗୁଡ଼ିକ ପାଇଁ ବଡ଼ ଧରଣର ଆର୍ଥିକ ସଙ୍କଟ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଅଛି। ତେବେ ଏହି ଅଧିକାରୀମାନେ ଏ କ୍ଷେତ୍ରରେ 5ଟି ରାଜ୍ୟର ଉଦାହରଣ ଦେଇଛନ୍ତି। ସେଗୁଡ଼ିକ ହେଲା ପଞ୍ଜାବ, ଦିଲ୍ଲୀ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ। ଏହିସବୁ ରାଜ୍ୟରେ ବଣ୍ଟାଯାଉଥିବା ମାଗଣା ଯୋଜନା ଆର୍ଥିକ ଦୃଷ୍ଟିକୋଣରୁ ଅସମ୍ଭାଳ ହୋଇଯିବ ବୋଲି ସେମାନେ ଚେତାବନୀଟି ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ବିନା ସୁଧରେ ମିଳିବ ଅଗ୍ରିମ ଟଙ୍କା। ତେବେ ରାଜ୍ୟ ସରକାର ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଅଗ୍ରିମ ଟଙ୍କା ଦେବେ। ତେବେ ଇଲେକ୍ଟ୍ରିକ୍ ଯାନ ଯୋଜନା 2021 ଅଧୀନରେ ସରକାରୀ କର୍ମଚାରୀମାନଙ୍କୁ ମିଳିବ ଏହି ଅଗ୍ରିମ ଟଙ୍କା। ତେବେ ଏହି ବିଷୟରେ ଅର୍ଥ ସଚିବ ବିଶାଲ ଦେବ ମଙ୍ଗଳବାର ଏକ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ରାଜ୍ୟର ପ୍ରଦୂଷଣ ହ୍ରାସ ଓ ପ୍ରଦୂଷଣ ମୁକ୍ତ ଯୋଗାଯୋଗ ସକାଶେ ସରକାର ଏଭଳି ନିଷ୍ପତ୍ତିଟି ନେଇଛନ୍ତି। ତେବେ ଏହି ଯୋଜନାରେ ରାଜ୍ୟର ସରକାରୀ କର୍ମଚାରୀ ବର୍ଗ ABCD ପାଇବାକୁ ଯୋଗ୍ୟ। ତେବେ ଏହି ଅଗ୍ରିମ ଟଙ୍କା ବିନା ସୁଧରେ ମିଳିବ। ଏ, ବି ବର୍ଗର କର୍ମଚାରୀ ଚାରିଚକିଆ ଯାନ କିଣିବାକୁ ଯୋଗ୍ୟ ଏବଂ ସି ଏବଂ ଡି ବର୍ଗର କର୍ମଚାରୀ ଦୁଇଚକିଆ ଯାନ କିଣିବାକୁ ଆବେଦନ କରିପାରିବେ। ତେବେ ଚାରିଚକିଆ ଯାନ କିଣିବାକୁ ଗାଡ଼ିର ମୂଲ୍ୟ 75% ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଗ୍ରିମ ଟଙ୍କା ମିଳିପାରିବ। ତେବେ ସେହିପରି ଦୁଇଚକିଆ ଯାନ ପାଇଁ ଗାଡ଼ିର ମୂଲ୍ୟ 75% ସର୍ବାଧିକ 2 ଲକ୍ଷ ଟଙ୍କା ମିଳିବ। ତେବେ ଏହାକୁ ସମାନ 100ଟି କିସ୍ତିରେ ଶୁଝିବାକୁ ପଡ଼ିବ। ତେବେ ଯଦି କର୍ମଚାରୀ ଅବସର ନିଅନ୍ତି, ବିୟୋଗ ହୁଏ କିମ୍ବା ଚାକିରି ଛାଡ଼ନ୍ତି, ତାଙ୍କ ପେନ୍ସନ୍ ଟଙ୍କାରୁ ତାହାର ଭରଣା କରାଯିବ। ତେବେ କୌଣସି କର୍ମଚାରୀ ଆଗୁଆ ଶୁଝିବାକୁ ଚାହିଁଲେ ତାଙ୍କୁ ସ୍ୱାଗତ କରାଯିବ ବୋଲି ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ ଚିହ୍ନଟ ହେଲେ 16 ଜଣ କୋଭିଡ ପଜିଟିଭ।
ତେବେ ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଅଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନ ଖୋଲିବାକୁ ନେଇ ସରକାର ଅନୁମତି ଦେଇଛନ୍ତି। ତେବେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ହେବା ପରେ ସଂକ୍ରମଣ ହଠାତ୍ ଉର୍ଦ୍ଧ୍ୱମୁଖୀ ହେବାରେ ଲାଗିଥିଲା। ମାତ୍ର ଫେବୃଆରୀ ମାସ ଆରମ୍ଭରୁ ପୁଣି ଥରେ ସଂକ୍ରମଣ କମିବାରେ ଲାଗିଅଛି। ତେବେ ଏହାପରେ ଚଳିତ ମାସ ମାର୍ଚ୍ଚରେ ମଧ୍ୟ ଧୀରେ ଧୀରେ ଦୈନିକ ପଜିଟିଭ ଓ ମୃତ୍ୟୁ ସଂଖ୍ୟାରେ ହ୍ରାସ ପରିଲକ୍ଷିତ ହେଉଅଛି। ତେବେ ଆଜି 16 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 10, ସ୍ଥାନୀୟ ଅଞ୍ଚଳରୁ 6 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ 4 ଜଣ 18 ବର୍ଷରୁ କମ୍ ବୟସର ପିଲା ସଂକ୍ରମିତ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,87,773ରେ ପହଞ୍ଚି ଯାଇଅଛି। ତେବେ ରାଜ୍ୟରେ ସୁସ୍ଥ ସଂଖ୍ୟା 12,78,367 ରହିଥିବା ବେଳେ 232 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ପରବର୍ତ୍ତୀ ଖବର, ଜରୁରୀ ପରିସ୍ଥିତି ପ୍ରତ୍ୟାହାର କଲେ ଶ୍ରୀଲଙ୍କାର ରାଷ୍ଟ୍ରପତି। ତେବେ ସବୁଠାରୁ ଖରାପ ଆର୍ଥିକ ସ୍ଥିତିରେ ଗତି କରୁଥିବା ଶ୍ରୀଲଙ୍କା ଏବେ ସବୁକିଛି ଗଡ଼ବଡ଼ ଚାଲି। ତେବେ ମନ୍ତ୍ରୀମାନେ ଦେଶ ଛାଡ଼ୁଥିବା ବେଳେ ଜନତାମାନେ ରାସ୍ତାରେ ଧାରଣା ଦେଉଛନ୍ତି। ଏହାରି ମଧ୍ୟରେ ଶ୍ରୀଲଙ୍କାରେ ହଟିଛି ଜରୁରୀକାଳୀନ ପରିସ୍ଥିତି। ତେବେ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟ ରାଜପକ୍ଷ ମଙ୍ଗଳବାର ଦିନ ଜରୁରୀକାଳୀନ ପରିସ୍ଥିତି ହଟାଇବାକୁ ଘୋଷଣାଟି କରିଛନ୍ତି। ତେବେ ଦେଶରେ ବିଗୁଡ଼ୁଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ସେ ଏପ୍ରିଲ 1ରୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। କିନ୍ତୁ ଏହାପରେ ତାକୁ ପ୍ରବଳ ବିରୋଧ ସାମ୍ନା କରିବାକୁ ପଡ଼ିଥିଲା। ସେପଟେ ଦେଶର ବିଭିନ୍ନ ସ୍ଥାନରେ ସରକାର ବିରୋଧରେ ପ୍ରଦର୍ଶନ ଜାରି ରହିଅଛି। ତେବେ ଆର୍ଥିକ ସଙ୍କଟର ସମାଧାନ ଶ୍ରୀଲଙ୍କା ଜନତା ଦାବି କରୁଛନ୍ତି। ଦେଶର ଔଷଧର ଅଭାବ ମଧ୍ୟ ଦେଖାଦେଇଅଛି। ତେବେ ପ୍ରଦର୍ଶନକାରୀଙ୍କ କହିବା ମୁତାବକ ସରକାରଙ୍କ ପାଖରେ ଟଙ୍କା ନାହିଁ, କାରଣ ସେ ଚୀନକୁ ସବୁକିଛି ବିକ୍ରି କରିଦେଇଛନ୍ତି। ଚୀନ ଅନ୍ୟ ଦେଶକୁ ଉଧାର ଦେଇ ସବୁକିଛି କିଣୁଅଛି। ପରବର୍ତ୍ତୀ ଖବର, ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ତାତି, ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ ପାରଦ। ତେବେ ଉପକୂଳ ଦକ୍ଷିଣ ଆଶ୍ୱସ୍ତି, ଅଭ୍ୟନ୍ତରୀଣରେ ପ୍ରବଳ ତାତି। ତେବେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାତିରୁ ସାମାନ୍ୟ ମୁକ୍ତି ମିଳିବ। କିନ୍ତୁ ଅଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ବାୟୁ ଓ ନିର୍ମଳ ଆକାଶ ପାଇଁ ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବାର ସମ୍ଭାବନା ରହିଅଛି। ତେବେ ଅଧିକାଂଶ ସ୍ଥାନରେ 40ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ। ତେବେ ବଙ୍ଗୋପସାଗରରୁ ଉପକୂଳ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମିଯିବ। ତେବେ କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବର୍ଷା ହେବ ବୋଲି ସତର୍କତା ଜାରି କରାଯାଇଅଛି। ସେପଟେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଅଛି, ଯାହା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ତେବେ ଲଘୁଚାପର ପ୍ରଭାବ କେତେ ପଡ଼ିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବାତ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି ବିଭିନ୍ନ ମଡେଲ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ନିଧି ଯୋଜନାରେ ଚାଷୀଙ୍କୁ ମିଳୁନି ଟଙ୍କା। ତେବେ ପିଏମ୍ କିଷାନ ନିଧି ଯୋଜନାରେ ସହାୟତା ପାଇବା ପାଇଁ 2020 ମସିହାରେ ପଞ୍ଜୀକରଣ କରିଲେ ଏଯାଏଁ ଆଜି ଯାଏଁ ଖାତାକୁ ଆସିଲା ନାହିଁ ଟଙ୍କା। ତେବେ ବାରମ୍ବାର ବ୍ଲକ ଅଫିସ ଦୌଡ଼ି ଦୌଡ଼ି ଥକିଗଲିଣି। ଅସୁବିଧା କେଉଁଠି ରହିଛି ବୁଝିବାରୁ ଜିଲ୍ଲା କୃଷି କାର୍ଯ୍ୟାଳୟ ପାଖରେ କାମ ଅଟକୁଛି ବୋଲି ଜାଣିବାକୁ ପାଇଲି। ଏନେଇ ବାରମ୍ବାର ବି ଅଭିଯୋଗ କଲିଣି, ହେଲେ କିଛି ସୁଫଳ ମିଳିଲା ନାହିଁ। ତେବେ ଏ ବାବଦରେ ରାଜ୍ୟ କୃଷି ବିଭାଗକୁ ମେଲ୍ ବି କରିଥିଲି। ଜିଲ୍ଲା ସ୍ତରରେ ଜମି ସମ୍ପର୍କିତ କାଗଜ ପେଣ୍ଡିଂ ରହିଅଛି, ବ୍ଲକ ଜରିଆରେ ଜିଲ୍ଲା କୃଷି ଅଧିକାରୀ ଯାଞ୍ଚ କରି ପଠାଇଲେ ଆମେ ରେଜିଷ୍ଟର କରିପାରିବୁ ବୋଲି ବିଭାଗୀୟ ଅଧିକାରୀ କହିଲେ। ପରେ ଏନେଇ ମୋତେ ଆସିବା ମେଲ୍ ସମ୍ପର୍କରେ ମୁଁ ବ୍ଲକ ଅଫିସରେ ଦେଖାଇଲି। ତେବେ ଅଭିଯୋଗ ପରେ ବି ଫଳ ଶୂନ। ତେବେ କୃଷି ବିଭାଗର ଦାୟିତ୍ୱହୀନକୁ ଦାୟୀ କଲେ ଚାଷୀ। ତେବେ ଜିଲ୍ଲାରେ 10,000ରୁ ଅଧିକ ଚାଷୀ ବଞ୍ଚିତ। ଏହାପରେ ପୁଣି ମୁଁ ନଭେମ୍ବରରେ ଥରେ, ଡିସେମ୍ବରରେ ଥରେ, ଜାନୁଆରୀରେ ଥରେ, ଏମିତି 3 ଥର ଜମିର କାଗଜପତ୍ର ଦେଲି। ହେଲେ ଜଣଙ୍କର ଆମେ ପଠାଇ ପାରିବୁ ନାହିଁ, ଅଧିକ ଅଭିଯୋଗ ଆସିଲେ ପଠାଇବୁ ବୋଲି ବ୍ଲକ ଅଫିସରେ କୁହାଗଲା। ତେବେ ଏମିତି ହୋଇ 3 ମାସ ବିତିଗଲା, କିଛି ନ ହେବାରୁ ମୁଁ ପୁଣି ଆଉଥରେ ରାଜ୍ୟ କୃଷି ବିଭାଗକୁ ଜଣାଇଲି। ଏନେଇ ଜିଲ୍ଲା କୃଷି ବିଭାଗକୁ 3 ଥର ରିମାଣ୍ଡରେ ବି ଆସିଲା। ତେବେ ଚାପ ପଡ଼ିବା ପରେ ଜିଲ୍ଲା କୃଷି ବିଭାଗରୁ ମୋତେ ଫୋନ୍ ଆସିଲା ଆଉ ସମସ୍ୟା ସମ୍ପର୍କରେ ପଚାରି ବୁଝିଲେ। ତେବେ ମୁଁ ସମସ୍ତ କଥା କହିଥିଲି। ନିର୍ବାଚନ ସମୟରେ ଆମେ ସମସ୍ତ ବ୍ୟସ୍ତ ଅଛୁ, ଆପଣ ବାରମ୍ବାର କାହିଁକି ରାଜ୍ୟ କୃଷି ବିଭାଗକୁ ଜଣାଉଛନ୍ତି, ଧୈର୍ଯ୍ୟ ଧରନ୍ତୁ, ନିର୍ବାଚନ ସରିଲା ପରେ ପଠାଇ ଦିଆଯିବ ବୋଲି କୁହାଗଲା। ହେଲେ ଦୁର୍ଭାଗ୍ୟ ଆଜି ଯାଏଁ କିଛି ହେଲା ନାହିଁ। ସେପଟେ ରାଜ୍ୟ କୃଷି ବିଭାଗ ଜିଲ୍ଲା କୃଷି ବିଭାଗ ଉପରେ ଦାୟିତ୍ୱ ଦେଇ ହାତ ଟେକିଛନ୍ତି। ତେବେ ମୁଁ ବୁଝିପାରୁନି କାହିଁକି ଏମିତି ଜଣେ ଚାଷୀଙ୍କୁ ନିରାଶ କରାଯାଉଅଛି। ତେବେ ସରକାର ସମସ୍ତଙ୍କୁ ସହାୟତା ଦେଉଛନ୍ତି, ହେଲେ ମୁଁ କି ପାପ କରିଛି ବୋଲି ଜଳେଶ୍ୱର ବ୍ଲକ କେଶପୁରା କଟାସାହି ଅଞ୍ଚଳର ଚାଷୀ କମଳାକାନ୍ତ ନାୟକ କହିଛନ୍ତି। ଖାଲି ମୋର ଏମିତି ନୁହେଁ, ଜଳେଶ୍ୱର ବ୍ଲକରେ 1000ରୁ ଅଧିକ ଚାଷୀ କୌଣସି କାରଣରୁ ଟଙ୍କା ପାଇପାରୁନାହାନ୍ତି। ପରବର୍ତ୍ତୀ ଖବର, ଜଙ୍ଗଲ ନିଆଁରେ ଓଡ଼ିଶା ପ୍ରଥମ, 51,968 ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଅଛି।
ତେବେ ଓଡ଼ିଶା ଜଙ୍ଗଲରେ ଲାଗୁଥିବା ନିଆଁ ଘଟଣାରେ ଦେଶର ସମସ୍ତ ରାଜ୍ୟଠାରୁ ଆଗରେ ରହିଅଛି। ତେବେ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଲୋକସଭାରେ ଏହି ସୂଚନାଟି ଦେଇଛନ୍ତି। ତେବେ ନଭେମ୍ବର 2020ରୁ ଜୁନ୍ 2021 ପର୍ଯ୍ୟନ୍ତ ଓଡ଼ିଶାର ଦେଶର ସର୍ବାଧିକ ସଂଖ୍ୟକ ଜଙ୍ଗଲ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଅଛି। ତେବେ 8 ମାସ ମଧ୍ୟରେ ସମଗ୍ର ଦେଶର ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଜଙ୍ଗଲ ଦ୍ୱାରା ସମୁଦାୟ 3,45,989 ଜଙ୍ଗଲ ଅଗ୍ନିକାଣ୍ଡ ରେକର୍ଡ କରାଯାଇଥିଲା। ତେବେ ଏହି ସମୟ ମଧ୍ୟରେ ଓଡ଼ିଶାର 51,968 ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଥିବା ସୂଚନାଟି ମିଳିଅଛି। ତେବେ 47,795 ଜଙ୍ଗଲରେ ଅଗ୍ନିକାଣ୍ଡ ସହିତ ମଧ୍ୟପ୍ରଦେଶ ଦ୍ୱିତୀୟ ସ୍ଥାନରେ ରହିଛି। ତାପରେ ଛତିଶଗଡ଼ 38,106 ସହିତ ତୃତୀୟ ସ୍ଥାନରେ ରହିଅଛି। ତେବେ ମହାରାଷ୍ଟ୍ର 34,025, ଝାଡ଼ଖଣ୍ଡରେ 21,713, ଉତ୍ତରାଖଣ୍ଡରେ 21,487, ଆନ୍ଧ୍ରପ୍ରଦେଶରେ 19,328, ତେଲେଙ୍ଗାନାରେ 18,237, ମିଜୋରାମରେ 12,846, ଆସାମରେ 10,718 ଏବଂ ମଣିପୁରରେ 10,457ଟି ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ଜୁନ୍ 19 26 ତାରିଖରେ 7076ଟି ପ୍ରାଥମିକ ସମବାୟ ସମିତି ନିର୍ବାଚନ। ତେବେ ଚଳିତ ବର୍ଷ ଜୁନ୍ 19 26 ତାରିଖରେ ରାଜ୍ୟରେ 7076ଟି ପ୍ରାଥମିକ ସମବାୟ ସମିତି ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏଥିରେ 15 ଜଣ ନିର୍ଦ୍ଦେଶକ ନିର୍ବାଚିତ ହୋଇ 132ଟି କେନ୍ଦ୍ରୀୟ ସମବାୟ ସମିତିକୁ ଯିବେ। ତେବେ ସେଥିରୁ 15 ଜଣ ନିର୍ଦ୍ଦେଶକ ଆପେକ୍ସ ବଡିକୁ ଯାଇ 21 ଜଣ ନିର୍ଦ୍ଦେଶକ ନିର୍ବାଚିତ କରିବେ। ତେବେ ପ୍ରାଥମିକ ସମବାୟ ସମିତି ନିର୍ବାଚନର 3 ମାସ ପରେ ସେଣ୍ଟ୍ରାଲ ସମବାୟ ସମିତି ନିର୍ବାଚନ ଓ ତାର 3 ମାସ ପରେ ଆପେକ୍ସ ବଡି ନିର୍ବାଚନ କରାଯିବ। ତେବେ ରାଜ୍ୟ ସମବାୟ ନିର୍ବାଚନ କମିଶନର ସୁନ୍ଦରଲାଲ ସିଲ୍ ଏହି ସୂଚନାଟି ଦେଇଛନ୍ତି। ତେବେ ସେ କହିଛନ୍ତି, ପ୍ରାଥମିକ, ସେଣ୍ଟ୍ରାଲ, ଆପେକ୍ସକୁ ମିଶାଇ ରାଜ୍ୟର ସମୁଦାୟ 7229 ସମବାୟ ସମିତି ରହିଅଛି। ତେବେ ଯେଉଁଥିରେ ରାଜ୍ୟ ସରକାରଙ୍କ 5ଟି ବିଭାଗ ରହିଅଛି। ତେବେ ଏଥିରେ ସମବାୟ 4152ଟି, ହସ୍ତତନ୍ତ ଓ ବୟନ ଶିଳ୍ପର 803 ଓ ମତ୍ସ୍ୟ ସମ୍ପଦର 1912, ଏମ୍ଆଇଏମ୍ଇର 208, ଆୟୁଷର ଗୋଟିଏ ସମବାୟ ସମିତି ରହିଅଛି। ତେବେ ଏଯାଏ 3009105 ଜଣ ଚାଷୀ ଭୋଟର ରହିଛନ୍ତି। ତେବେ କେତେକଙ୍କ ଭୋଟର ଲିଷ୍ଟ ଅପଡେଟ୍ ନଥିବାରୁ କଟିବ। ତେବେ ଆସନ୍ତା 2 ମାସ ଭିତରେ 3892 ନିର୍ବାଚନ ଅଧିକାରୀଙ୍କୁ ନିଯୁକ୍ତି ଦେଇ ଟ୍ରେନିଂ ଦେବେ ଜିଲ୍ଲା ସମବାୟ ନିର୍ବାଚନ ଅଧିକାରୀ। ଏହି ନିର୍ବାଚନ ଅଧିକାରୀମାନେ ସମବାୟ ସମିତି ସ୍ତରରେ ବିଜ୍ଞପ୍ତି ପ୍ରକାଶ କରିବେ ଓ ନୋଟିସକୁ ପ୍ରଚାର ପ୍ରସାର ପାଇଁ ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ ଲଗାଯିବ। ତେବେ ସେମାନେ ନୂଆ ଭୋଟରଙ୍କଠାରୁ ତଥ୍ୟ ମାଗିବାଠାରୁ ଆରମ୍ଭ କରି ନିର୍ବାଚନ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ତେବେ ନିର୍ବାଚନରେ ଦ୍ୱିତୀୟ ଦଳ ଚିହ୍ନଟ ରହିବ ନାହିଁ ବୋଲି ସୂଚନାଟି ଦେଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।